ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସନ୍ତୋଷ ପୂର୍ଣ୍ଣଲକ୍ଷ୍ମୀ ବ୍ଲଗ୍ସ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଯେହେତୁ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ତ ଆମେ ବାହାରିଲୁ ବାବା ଧବଳେଶ୍ୱର ମନ୍ଦିର, ଯେଉଁଟାକି କଟକରେ ଅଛି ବାବା ଧବଳେଶ୍ୱର ମନ୍ଦିର। ତ ଆମେ ଏବେ ବାହାରିଲୁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମଜା ହେଉଛି। ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ସାନବି ଆଉ ତା ମାମା ପୁରା ରେଡ଼ି ହେଇଗଲେଣି ଯିବା ପାଇଁ। ଆମେ ବି ରେଡ଼ି। ସାନବି, ଆସ ଯିବା। ଏଇଟା ହେଲା ଚନ୍ଦକା ଛକ। ଏଠୁ ଡାହାଣକୁ ଗଲେ ଖଣ୍ଡଗିରି, ସିଧା ଗଲେ କଟକ। ଚନ୍ଦକା ଛକରୁ 1 କିଲୋମିଟର ଆଗକୁ ଆସିଲା ପରେ ଆପଣ ଦେଖିବେ ବାଁ ପଟେ ଗୋଟେ ହନୁମାନ ଷ୍ଟାଚୁ ଅଛି। ବହୁତ ସୁନ୍ଦର ହନୁମାନ ଷ୍ଟାଚୁ, ଭଲ ଲାଗିଲା। ଆଉ ଏଇଟା ହେଲା ତ୍ରିଶୁଳିଆ ଛକ। ଏଠୁ ବାଁ ପଟକୁ ଗଲେ ଆଠଗଡ଼, ଆଉ ସିଧା ଗଲେ ଧବଳେଶ୍ୱର ମନ୍ଦିର ପାଇବେ। ଆଉ ତ୍ରିଶୁଳିଆ ଛକ ପରେ ଆପଣ ଦେଖିବେ ଏଇ ମହାନଦୀ ଉପରେ ଏଇଟା ଗୋଟେ ଶାଖା ଅଛି କାଠଯୋଡ଼ି, ଏଇଠୁ ବିଭକ୍ତ ହେଇଛି। ବହୁତ ଲମ୍ବା ବ୍ରିଜଟା, ସେଥିପାଇଁ ମୁଁ ଭିଡ଼ିଓଟାକୁ ଟିକେ ସ୍ପିଡ଼ କରିକି ଦେଖାଉଛି। ବହୁତ ଲମ୍ବା ବ୍ରିଜ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଟା କେଉଁ ମନ୍ଦିର, ଆପଣ ଟିକେ କମେଣ୍ଟ କରିକି ଜଣେଇବେ। ଆମେ ତ ଜାଣିନୁ, ଆପଣ ଟିକେ ଜଣେଇବେ କମେଣ୍ଟ କରିକି ଏଇଟା କେଉଁ ମନ୍ଦିର। ଏଇଠୁ ସିଧା ଗଲେ ଢେଙ୍କାନାଳ, ବାଁ ପଟକୁ ଯିବେ ଧବଳେଶ୍ୱର ମନ୍ଦିର ପଡ଼ିବ। ତ ଦୂରରୁ ଦେଖନ୍ତୁ ସେଇ ଜାଗାଟା, ଆମେ ସେଇଠିକି ହିଁ ଯିବା। ଆମେ ତ ଏବେ ମନ୍ଦିର ପାଖରେ ପହଞ୍ଚି ଗଲାଣୁ। କିଛି ବୋଲ ବମ୍ ଭକ୍ତମାନେ ପାଣି ବି ନେଇକି ଯାଉଛନ୍ତି, ଦେଖନ୍ତୁ। ଆଉ ଏଇଟା ଆମର ଯେଉଁ ବ୍ରିଜଟା ଝୁଲା ବ୍ରିଜ୍ ଥିଲା, ସେ ଝୁଲା ବ୍ରିଜରେ ତ ଛାଡ଼ୁନାହାନ୍ତି। ଏପଟେ ଗୋଟେ ନୂଆ ବ୍ରିଜ୍ ହେଇଛି, ଆମେ ସେ ନୂଆ ବ୍ରିଜରେ ଏବେ ବାଇକ୍ ନେଇକି ଯାଉଛୁ। ମନ୍ଦିର ପାଖାପାଖି ବାଇକ୍ ପଳାଉଛି। ଆଜି ଟିକେ ସୋମବାର ଗହଳି ଥିବ, ସେଥିପାଇଁକା ସବୁ ବାଇକ୍ ଛାଡ଼ୁନାହାନ୍ତି। କହିକି ଟିକେ ଆସିଲୁ ହେରି ଆଉ ଆଗକୁ। ଆଉ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ନେ ନେ। ସାନବି କହୁଛି ଦୀପ ଲଗେଇବ, ଜିଦ୍ଦି କରିଛି ଦୀପ ଧରିବ। ଛୋଟ ପିଲା, ଦୀପ ହାତରେ ଲାଗିଯିବନି? ତଥାପି ମାନୁନି, ତଥାପି ଦୀପ ଧରିକି ବୁଲଉଛି, ଦେଖନ୍ତୁ। ଏବେ ଠାକୁରଙ୍କ ଦର୍ଶନ ସରିଲା। ଆମେ ଏବେ ଯାଉଛୁ ଟିକେ ଝୁଲା ବ୍ରିଜ୍ ପାଖକୁ, ଯେଉଁଟାକି ବନ୍ଦ ହେଇଯାଇଛି, ଆଉ ଲୋକମାନେ ଯିବା ଆସିବା କରୁନାହାନ୍ତି। ଆପଣ ଦେଖିପାରୁଥିବେ ସେ ଦୂରରୁ ଝୁଲା ବ୍ରିଜଟା ଏଠି ଅଛି। ଝୁଲା ବ୍ରିଜଟା ସେଠି କିନ୍ତୁ ଛାଡ଼ୁନାହାନ୍ତି, ଆଉ ଯିବା ଆସିବା ବନ୍ଦ ହେଇଯାଇଛି ପୁରା ଝୁଲା ବ୍ରିଜଟା। ତଥାପି ଆମେ ପାଖକୁ ଯାଇକି ଟିକେ ଦେଖିବା। ବହୁତ ଦିନ ପୁରା ଆସିନଥିଲୁ, ବହୁତ ଦିନ ତଳେ ଆସିଥିଲି। ଏବେ ତ ଆଉ ସମୟ ହେଉନି ଆସିବା ପାଇଁ। ଚାଲନ୍ତୁ ଦେଖିବା ବ୍ରିଜଟା କେମିତି କ'ଣ ଅଛି ଏବେ, କାହିଁକି ଆଉ ଛାଡ଼ୁନାହାନ୍ତି ବ୍ରିଜରେ। ଲୋକ ଯାଉଛନ୍ତି ଗୋଟେ ଗୋଟେ, ତଥାପି କିନ୍ତୁ ସମସ୍ତଙ୍କୁ ଛାଡ଼ୁନାହାନ୍ତି। ଆଉ ଏଇଠି ଲେଖା ହେଇଛି ଦେଖନ୍ତୁ ଆଜ୍ଞା, ଝୁଲା ସେତୁ ବିପଦ ସଂକୁଳ ଅବସ୍ଥାରେ ଅଛି, ଝୁଲା ସେତୁ ଉପରେ ଯିବା ଆସିବା ନିଷେଧ। ତଥାପି ଲୋକ ଯିବା ଆସିବା କରୁଛନ୍ତି। ଜଣେ ଦୁଇ ଜଣ ଗଲେ କିଛି ଅସୁବିଧା ହେବନି, ଯେଉଁ ସବୁ ଲୋକ ଯାଉଥିଲେ ସେଥିପାଇଁ ପ୍ରୋବ୍ଲେମ୍ ଥିଲା। ଆଉ ଦେଖନ୍ତୁ, ଏଇଟା ହେଉଛି ଝୁଲା ବ୍ରିଜ୍। ଚାରିପଟ ଯାକ ଖାଲି ପାଣି, ଫୁଲ୍ ଭ୍ୟୁ। ଏ ହେଉଛି ଧବଳେଶ୍ୱରଙ୍କର ଝୁଲା ବ୍ରିଜ୍। ହଁ, ଯିବାକୁ ମନା। ଝୁଲା ବ୍ରିଜ୍ ଉପରେ ଡ୍ରୋନ୍ ଛାଡ଼ିବା, ଦେଖିବା ଡ୍ରୋନ୍ର ଭ୍ୟୁଟା କେମିତି ଅଛି। ପାଣି ତ ଅଧିକା ଅଛି, ରିସ୍କ ଅଛି, ତଥାପି ରିସ୍କ ନେଇକି ଛାଡ଼ୁଛୁ। ସବୁ ସେଇ ଭଗବାନଙ୍କ ଇଚ୍ଛା। ଚାଲନ୍ତୁ ଦେଖିବା କେମିତି ଉଡ଼ୁଛି।
ପାଖ ଲୋକ
କୋଉଠି ମାଙ୍କଡ଼ ଅଛି? ମାଙ୍କଡ଼ ଛୁଆକୁ ଧରିକି ବଇଛି, କାମୁଡ଼ି ଦବ। ପାଣି ଭାର ନେଇକି ଆସୁଛନ୍ତି, ପାଣି ଭାର ନେଇକି ଆସୁଛନ୍ତି।
ହଁ, ଏଇଟା ନବ ନା କ'ଣ?
ଭାବୁଛି ଗୋଟେ ନବା, ଦେଖିବା ଘର ଆଗରେ।
ଏଇଟା କ'ଣଟା ଯେ?
ନା ନାଇଁ ଦେଖିବା। ଭଲ ଡିଜାଇନ ତ ହେଇଛି, ଆଉ ଚଢ଼େଇ ବସା ଭଳିଆ ଭଳିଆ ଦେଖାଯାଉଛି। ଦେଖିବା, ନେଇଥିବା ଆଉ।
ସାନବି କ'ଣ ଏଠି ବାଛୁଛି? କ'ଣ ବାଛୁଛୁ? କ'ଣ ନବୁ? କ'ଣ ନବୁ ଧନ? ଏ ଗାଡ଼ି ଘରେ ବା କେତେ ଗାଡ଼ି ତୋର। ଓ କ'ଣ ଏଇଟା? ହାତୀ, ହାତୀ, ହାତୀ ନବ କହୁଥିଲୁ, ହାତୀ ନବ କହୁଛୁ।
ତ ଫ୍ରେଣ୍ଡସ୍, ଆଜିର ଥିଲା ଭିଡ଼ିଓ ଆମର ଧବଳେଶ୍ୱରଙ୍କର ଯାତ୍ରା। ଆଉ ଆମର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ଏବେ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କରିଦିଅ।